ଜଗନ୍ନାଥ ନଗର ନିକଟରେ ଜଣେ ପୁରୁଷ ଏବଂ ଦୁଇଜଣ ମହିଳାଙ୍କୁ ଗିରଫ କରିଛି ବରପାଲି ପୋଲିସ। ମିଳିଥିବା ସୂଚନା ଅନୁସାରେ, ମଧ୍ୟପ୍ରଦେଶର ଜଣେ ଯୁବକ ଏବଂ ଦୁଇଜଣ ମହିଳା ବଲାଙ୍ଗୀରରୁ ଆସିଥିଲେ। କିନ୍ତୁ ବଲାଙ୍ଗୀରରୁ ମଧ୍ୟପ୍ରଦେଶ ଫେରିବା ବେଳେ ସେମାନେ ବିପୁଳ ପରିମାଣର ଗଞ୍ଜେଇ ନେଇ ଏକ କାର୍ ଯୋଗେ ବରପାଲି ଅଭିମୁଖେ ଆସୁଥିବା ଖବର ପାଇ ବରପାଲି ଥାନା ଅଧିକାରିଣୀ ଜୟରଶ୍ମି ସେଠୀ ଏକ ପୋଲିସ ଟିମ୍ ସାହାଯ୍ୟରେ ତାଙ୍କୁ ବରପାଲି ଜଗନ୍ନାଥ ନଗର ନିକଟରେ ଅଟକାଇ ଯାଞ୍ଚ କରିଥିଲେ। ତାଙ୍କ ପାଖରୁ 25 କେଜି ଗଞ୍ଜେଇ, ଦୁଇଟି ମୋବାଇଲ, 1110 ଟଙ୍କା ଜବତ କରିବା ସହ କୋର୍ଟ ଚାଲାଣ କରାଯାଇଛି। ତେବେ ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆସିଛି ଏବଂ ଏହା ପଛରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହାର ଅଧିକ ତଦନ୍ତ କରୁଥିବା ବରପାଲି ଥାନା ଅଧିକାରିଣୀ ସୂଚନା ଦେଇଛନ୍ତି। Bureau report, viral Bargarh.
Sai multi speciality hospital, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, pediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।